ଅନନ୍ତ କୋଟି ବ୍ରହ୍ମାଣ୍ଡର ରଜା ସିଏ, ତାଙ୍କ ନୀତି ବନ୍ଦ ଅଛି। ଆମେ ସେବକ ହେଇକି ଆମ ମନରେ ବି ବହୁତ ଦୁଃଖ ଅଛି। ପ୍ରଶାସନ ପାଖରେ ସବୁ କାଗଜପତ୍ର ଅଛି, ନହେଲେ ଏତେ ବଡ଼ ମନ୍ଦିର ଚାଲିଛି ଆଜି ପର୍ଯ୍ୟନ୍ତ କେମିତି? ସେଇ କାଗଜପତ୍ର ଦେଖିକିରି ଯାହାର ଯେଇ ସେଇ ଜିନିଷଟା ଯାହାର ତାକୁ ଦିଆଯାଉ। ଇଏ ଦରମା ଦିଆ ସେବା ନୁହେଁ, ଇଏ ପାରମ୍ପରିକ ସେବା, ପିଢ଼ି ବାଇ ପିଢ଼ି ହେଉଥିବା ସେବା।
ପୁଣି ଲିଙ୍ଗରାଜ ମନ୍ଦିରରେ ବିଭ୍ରାଟ। ଆଉ ମହାପ୍ରଭୁ ଆଜି ଯେତେବେଳେ ମକର ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ଭବ ହେଇପାରୁନାହିଁ ଲିଙ୍ଗରାଜ ମନ୍ଦିରରେ। ଗତକାଲି ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ଭବ ହେଇପାରୁନି। ଯେତେବେଳେ ମହାପ୍ରଭୁଙ୍କର କ୍ଷୀର ଆଉଟା ନୀତି ଥିଲା ଏବଂ ସେ ନୀତି କିଭଳି ହେବ ତାକୁ ନେଇକି ବିବାଦ ଦେଖାଦେଇଥିଲା ଏବଂ ବଡ଼ୁ ଏବଂ ସେବାୟତମାନଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଥିଲା ଯେ ଏ ସେବାକୁ କିଏ କରିବ, ତାକୁ ନେଇକି ବିବାଦ ଉପୁଜିଥିଲା। ଏବଂ ବିବାଦ ଉପୁଜିବା ପରେ ବର୍ତ୍ତମାନ ବଡ଼ୁ ଏବଂ ସୁଆର ସେବାୟତଙ୍କର ଦ୍ୱନ୍ଦ୍ୱ ପାଇଁ ଆଜି ଭଳି ଦିନରେ ଯେତେବେଳେ ମକର ସଂକ୍ରାନ୍ତି ଏକ ପବିତ୍ର ଦିନ, ଅନେକ ଲୋକ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି, ସେତେବେଳେ କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ହେବା ସମ୍ଭବ ହେଇପାରୁନାହିଁ, ଯାହାକୁ ନେଇକି ଅନେକ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ବିଭିନ୍ନ ଜାଗାରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଆସନ୍ତୁ ଏ ସମ୍ପର୍କରେ ଲିଙ୍ଗରାଜ ମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି ସେମାନେ କ'ଣ କହୁଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ମୋ ନାଁ ଅନିକେତ ବଟୁ, ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ୁ ସେବାୟତ ଅଙ୍ଗଲାଗି ସେବକ ଆମେ। ପ୍ରମୁଖ କାରଣ ଆଜ୍ଞା ପ୍ରଶାସନ, ଆପଣ ଯାଇକି ପ୍ରଶାସନକୁ ପଚାରନ୍ତୁ, ଦେବୋତ୍ତର ବିଭାଗକୁ ପଚାରନ୍ତୁ, ଆଇନ ମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ୟାର ଅସୁବିଧା କ'ଣ। ଗତ ବର୍ଷ ବି ତ ଏମିତି ଅସୁବିଧା ହେଇଥିଲା ନା, ଗତ ବର୍ଷ ବି ନବମ ବେଢ଼ା ହେଇନଥିଲା। ତ ଗୋଟେ ବର୍ଷ ଭିତରେ କ'ଣ ପ୍ରଶାସନ କିଛି କରିପାରିଲେନି? ପ୍ରଶାସନ ଯଦି ଚାହିଁଥାନ୍ତା ତୁଟେଇ ପାରିଥାନ୍ତା। ବଡ଼ୁଙ୍କ ପାଖରେ କେଉଁ କ'ଣ ରେକର୍ଡ଼ ଅଫ୍ ରାଇଟ୍ ଅଛି, ମହାସୁଆରଙ୍କ ପାଖରେ କ'ଣ ରେକର୍ଡ଼ ଅଫ୍ ରାଇଟ୍ ଅଛି, ମାଗିଥାନ୍ତା। ଯାହାର ରେକର୍ଡ଼ ଅଫ୍ ରାଇଟ୍ କହୁଥାନ୍ତା ଏଇ ସେବକ କ୍ଷୀର ଆଉଟା, ସେଇ ସେବକୁ କ୍ଷୀର ଆଉଟା ଦିଆଯାଇଥାନ୍ତା। କ'ଣ କହିବୁ, ମହାପ୍ରଭୁ ତ ନୀତିକାନ୍ତି ବନ୍ଦ ଅଛି, ଆମ ମନରେ ବି ବହୁତ ଦୁଃଖ। ଅନନ୍ତ କୋଟି ବ୍ରହ୍ମାଣ୍ଡର ରଜା ସିଏ, ତାଙ୍କ ନୀତି ବନ୍ଦ ଅଛି। ଆମେ ସେବକ ହେଇକି ଆମ ମନରେ ବି ବହୁତ ଦୁଃଖ ଅଛି। ହେଲା, ପ୍ରଶାସନ ଯଦି ଚାହାନ୍ତା ସବୁ ଜିନିଷ ତୁଟି ପାରନ୍ତା। ଆଉ ପ୍ରଶାସନ ତ ଚୁପ୍ ହେଇ ବସିଛି। ଇଏ ଗଲେ ତାକୁ ହଁ, ସିଏ ଗଲେ ତାକୁ ହଁ, ସିଏ ଗଲେ ତାକୁ ହଁ। ଗୋଟେ ସତ ତ ପୁଣି କ'ଣ ଅଛି ଯେଉଁଟା ପ୍ରଶାସନ ଜାଣିଛି, ସେ ସତଟା କାହିଁ ସାମ୍ନାକୁ ଆସୁନି? ପ୍ରଶାସନ ପାଖରେ ସବୁ କାଗଜପତ୍ର ଅଛି, ନହେଲେ ଏତେ ବଡ଼ ମନ୍ଦିର ଚାଲିଛି ଆଜି ପର୍ଯ୍ୟନ୍ତ କେମିତି? ସେଇ କାଗଜପତ୍ର ଦେଖିକିରି ଯାହାର ଯେଇ ସେଇ ଜିନିଷଟା ଯାହାର ତାକୁ ଦିଆଯାଉ। ସମସ୍ୟା କିଛି ନାହିଁ, କ୍ଷୀର ଆଉଟା ସେବାକୁ ନେଇ ସମସ୍ୟା ହେଇଛି। ଅନ୍ୟ ଜଣଙ୍କ ସେବାକୁ ଅନ୍ୟ ଜଣେ କହୁଛି ମୁଁ ଏଇଟା କରିଦେବି, ସେଇଟା କେମିତି ହେବ? ସେଇଟା ସମ୍ଭବ ନୁହେଁ। ଜଣଙ୍କ ସେବାକୁ ଅନ୍ୟ ଜଣେ କରିପାରିବେନି। ଇଏ ଦରମା ଦିଆ ସେବା ନୁହେଁ, ଇଏ ପାରମ୍ପରିକ ସେବା, ପିଢ଼ି ବାଇ ପିଢ଼ି ହେଉଥିବା ସେବା। ସମାଧାନ, ସମସ୍ୟାର ସମାଧାନ ଦେବୋତ୍ତର ବିଭାଗ କରିଦେବା କଥା ଗୋଟେ ବର୍ଷ ପୂର୍ବରୁ। ତାଙ୍କ ପାଖରେ ରେକର୍ଡ଼ ଅଫ୍ ରାଇଟ୍ ଅଛି, କାହାର କ୍ଷୀର ଆଉଟା ସେବା, କାହାର ପଇତାରୋପଣ ସେବା, ତାଙ୍କ ପାଖରେ ସବୁ ଅଛି। ଯଦି ତାଙ୍କ ପାଖରେ ନାହିଁ, ଦୁଇ ନିଜକୁ ଡାକନ୍ତୁ। ଯେଉଁ ଦୁଇ ନିଜ କହୁଛି ଯାହାର ସେବା, ତାଙ୍କ ପାଖରେ କ'ଣ ଅଛି ସିଏ ଦେଖେଇବେ। ଯିଏ କହୁଛି ଏଇଟା ମୁଁ କରିବା କଥା, ତାଙ୍କ ପାଖରେ କ'ଣ ଅଛି ସିଏ ଦେଖେଇବେ। ଯାହା ପାଖରେ ସେ ରେକର୍ଡ଼ ଅଫ୍ ରାଇଟ୍ ଠିକ୍ ଥିବ, ପ୍ରଶାସନ ତାକୁ ତର୍ଜମା କରିକି ତାକୁ ଅର୍ଡ଼ର କରିଦେବ। କ'ଣ ବର୍ଷେ ହେଇଗଲା ହେଇପାରୁନି, କ'ଣ ପାଇଁ ହେଇପାରୁନି? ସେଇଟା ପ୍ରଶାସନ କେବଳ ଜାଣିଥିବ। ପ୍ରଶାସନ ମନୋଭାବ ଥାନ୍ତା, ଆଜିକି 11 ବର୍ଷ 10 ବର୍ଷ ହେଇଗଲି କି 10 ବର୍ଷ କି 11 ବର୍ଷ ହେଇଗଲି, ଲିଙ୍ଗରାଜ ମହାପ୍ରଭୁ କପିଳନାଥଙ୍କ ପାଖକୁ ଯାଇକି ଦର୍ଶନ କରିପାରୁନାହାନ୍ତି କି କପିଳନାଥ ମହାପ୍ରଭୁ ଚନ୍ଦନକୁ ଆସିପାରୁନାହାନ୍ତି। ୟାଠୁ ବଡ଼ କଥା ଆଉ କ'ଣ ମୁଁ କହିବି ଆପଣଙ୍କୁ? ପ୍ରଶାସନକୁ ଯାଇ ପଚାରନ୍ତୁ ଆପଣ।